Hello friends, welcome to my YouTube channel. ତ ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ ମିଶିକି କଥା ହେଲୁ କୁଆଡ଼େ ଯିବା, ହଠାତ୍ ପ୍ଲାନିଂ ହେଲା ସାଙ୍ଗେ ସାଙ୍ଗେ। ଶୀତ ଦିନକୁ ଆପଣମାନେ ତ ଜାଣିଥିବେ ବହୁତ ଜୋରେ ଶୀତ ହେଉଛି। ତ ସାଙ୍ଗେ ସାଙ୍ଗେ ପ୍ଲାନିଂ ହେବା କୁଆଡ଼େ ଯିବା, ବାହାରିଲୁ ଆମେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଥିବା ସପ୍ତଶଯ୍ୟାକୁ। ତ ଭିଡ଼ିଓ ଦେଖନ୍ତୁ। ଫାଇନାଲି ଆମେ ଏବେ ସପ୍ତଶଯ୍ୟାରେ ପହଞ୍ଚିଗଲୁ। ଏଇଠୁ ଆଉ 4 କିଲୋମିଟର ଗାଁ ରୋଡ଼ ଲେଫ୍ଟ ସାଇଡ଼୍ରେ ଅଛି, ଆପଣମାନେ ଆସିପାରିବେ। ଲୋକେସନ୍ଟି ଆପଣଙ୍କୁ କହିଦେଉଛି, ଭୁବନେଶ୍ୱରରୁ ଆରାଉଣ୍ଡ ମାତ୍ର 66 କିଲୋମିଟର ହେବ। ତ ଆରାମସେ ଆପଣ ଆସିପାରିବେ। ଲୋକେସନ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଲିଙ୍କ୍ ସେୟାର କରିଦେବି ମ୍ୟାପିଂର। ତ ଏଇଟା ହେଉଛି ଗାଁ ରୋଡ଼, ଯେଉଁଟାକି ପୁରା ଗୋଟେ ସିଙ୍ଗିଲ୍ ରୋଡ଼ ହିଁ ପୁରା ଉପର ପାହାଡ଼ ଉପରକୁ ନେଇକି ଯାଉଛି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ, ଜାଣିପାରିବେ କେମିତି କ'ଣ ହେଇଛି। ତ ଜଙ୍ଗଲ ରାସ୍ତାରେ କିଛି ବାଟ ଆସିଲା ପରେ ଏମିତି କିଛି ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇଟା ଗୋଟେ ମନ୍ଦିର ଅଛି କିଛି ବାଟ ଗଲା ପରେ। ତାପରେ ଏଇଠି ପାର୍କିଂର ବ୍ୟବସ୍ଥା କିଛି ତ ନାହିଁ, ବାସ୍ ଖାଲି ଗୋଟେ ଗାଡ଼ି ପାଇଁ 20 ଟଙ୍କା ସେମାନେ ନେଉଛନ୍ତି, ଯେଉଁଟାକି ଆମେ ଏଇଠି ପେ କରିଥିଲୁ। ଦୁଇଟା ଗାଡ଼ି ଆମର ଯାଇଥିଲା, 40 ଟଙ୍କା ଆମର ଏଇଠି ପେ ହେଇଥିଲା। ତ ସେ ଜାଗାରୁ ପାର୍କିଂ ଫି ଦେଇକି ଆସିଲା ପରେ ଏମିତି କିଛି ଦୃଶ୍ୟ ଆପଣମାନେ ଦେଖୁଥିବେ, ଖାଲି ମାଙ୍କଡ଼ ହିଁ ମାଙ୍କଡ଼ ଏଠି। ମାନେ ପୁରା ପାହାଡ଼ ଉପରକୁ ଗଲା ପରେ ଗୋଟେ ମନ୍ଦିର ପଡ଼ିବ, ଦୁଇଟା ମନ୍ଦିର ଟୋଟାଲ୍ ଅଛି। ତ ଆପଣ ପାହାଡ଼ ଉପରକୁ ବି ଯାଇପାରନ୍ତି। ଦେନ୍ ଏଇଠିକି ଆସିଲା ପରେ ପାର୍କିଂ ପ୍ଲେସ୍ଟା ଆପଣଙ୍କର ଏଇଠି। ତ ଏଇଠି ଆପଣ ଗାଡ଼ି ପାର୍କ କରିକି ଯାଇପାରିବେ। ତ ଏଇଠି ବହୁତ ମାଙ୍କଡ଼, ଆପଣ ଯଦି ଖାଇବା ଜିନିଷ କିଛି ଆଣୁଛନ୍ତି ଦେନ୍ ଟିକେ କେୟାରରେ ଆଣନ୍ତୁ, ନହେଲେ ନାହିଁ ମାଙ୍କଡ଼ ହିଁ ସବୁ ଖାଇଦେବେ।
ତ ଏଇ ଜାଗାରୁ ମାଙ୍କଡ଼ମାନଙ୍କଠୁ ବଞ୍ଚି ସାରିଲା ପରେ ଆମେ ପାହାଚ ଚଢ଼ିଥିଲୁ। ଆଉ ବେଶୀ ନାହିଁ, ଆପଣଙ୍କଠୁ ଗାଡ଼ି ପାଖରୁ ଗୋଟେ 50 ମିଟର୍ସ ଆପଣମାନେ ଚଢ଼ିବେ, ତାପରେ ଗୋଟେ ସୁନ୍ଦର ମନ୍ଦିର ଅଛି, ଆପଣମାନେ ଦର୍ଶନ ବି କରିପାରିବେ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ପୁରା ଡିଟେଲ୍ସ ଆପଣ ଜାଣିପାରିବେ। ତ ଫାଇନାଲି ଆମେ ଏବେ ପୁରା ପାହାଡ଼ ଉପରେ, ଯେଉଁଟାକି ମନ୍ଦିର ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ପ୍ରଭୁ ଶ୍ରୀରାମ ଏଇଠି ପୂଜା ପାଉଛନ୍ତି। ଯାହା ନନା କହୁଥିଲେ, ମନ୍ଦିର ହେଉଛି ପ୍ରାୟ 56 ବର୍ଷର। ଏଇଟା ହେଉଛି ପୁରା ପାହାଡ଼ ଉପରେ। ଏଇଠି ଆପଣ ଆସିକି ଏନ୍ଜୟ କରିପାରିବେ। ବହୁତ ସୁବିଧା ବି ଏଇଠି ଅଛି। ଆପଣ ଯଦି ରାତିରୁ ଆସୁଛନ୍ତି ତ ଏଇଠି ବ୍ୟାଚଲର 4-5 ଜଣ ପିଲା ଏଇଠି ରହିପାରିବେ। ଦେନ୍ ଏଠି ଶୌଚାଳୟର ସୁବିଧା ଅଛି। କିଛି ବି ଅସୁବିଧା ହେବାର ନାହିଁ, ଆରାମସେ ଆସିକି ଆପଣ ବୁଲିକି ଯାଇପାରିବେ।
ତ ମନ୍ଦିର ସାଇଡ଼୍ରେ ଥିବା ଏଇଟା ଗୋଟେ ଜାଗା, ଯେଉଁଟାକି ଏଠି ପାହାଡ଼ ଉପରୁ ଯେଉଁ ପାଣିଟା ଆସୁଛି ସେଇଟା ଏଇପଟେ କ୍ରସ୍ କରୁଛି, ଆପଣ ଦେଖିପାରୁଥିବେ। ଏବେ ତ ଯାଇ ହେବନି, ତ ଆମେ ଏବେ ଟିକେ ତଳକୁ ଯିବା, ତଳେ ଟିକେ ବସିବା, ତାପରେ ଡିସାଇଡ଼୍ କରିବା। ତ ସିଢ଼ି ଚଢ଼ି ଚଢ଼ି ପୁରା ଅବସ୍ଥା ଖରାପ ହେଇଯାଇଛି।
ଭଲ ଲାଗିଲା ଜାଗାଟା।
ରାସ୍ତା ସାରା ପୁରା ଏନ୍ଜୟ କରି କରି ଆଇଲୁ।
ଆଗରୁ ବି ଆସିଥିଲୁ ଆମେ, ଭଲ ଲାଗିଥିଲା। ତମେ ତ ନୂଆ ଆସିଛ, ତମକୁ କ'ଣ ଲାଗିଥିବ କହିପାରିବିନି, କିନ୍ତୁ ଜାଗାଟା ଭଲ ଅଛି। ଲୋକ ଆସିବା ପାଇଁ ଫ୍ୟାମିଲି ନେଇକି ଆସନ୍ତୁ କି ଯେମିତି ବି ଆସନ୍ତୁ, ବେଷ୍ଟ ଅଛି ଜାଗାଟା।
ଭୋଜି ଫୋଜି ସବୁ କରିହବ।
ସବୁ ଆମେ ଆରଥର କଥା ହେଇଥିଲୁ ବ୍ରାହ୍ମଣ ସାଙ୍ଗରେ, ସିଏ ବି ଡାଇରେକ୍ଟ କହିଲେ ଯେ ସବୁ ଜିନିଷପତ୍ର ଆଣିକି ଆସିଲେ ହେରି ଏଠି ସେ ରୋଷେଇବାସ ବି କରିବାକୁ ଦେଇଦେବେ, ପ୍ଲସ୍ 2-4 ଜଣଙ୍କ ପାଇଁ ରହିବା ପାଇଁ ବି ସୁବିଧା କରିଦେବେ।
ଭୋଜି ବି କରିହବ। କଥା ହେଇଥିଲୁ ଭୋଜି ଭାତ ପାଇଁ।
ଅଧିକ ଲୋକ ରହିପାରିବେନି ଏଠି, ତ କିଛି ଏମିତି ରହିବା ପାଇଁ କିଛି ବ୍ୟବସ୍ଥା ନାହିଁ। ବାସ୍ ଭୋଜି କରିକି ଯାଇପାରିବ, ନହେଲେ ନାହିଁ ବ୍ୟାଚଲର 3-4 ଜଣ ଲୋକ ଅଛନ୍ତି।
3-4 ଜଣ ଆରାମ ରହିଯିବ। ଏଠି ସେଇ ଘରେ ରଖିବାକୁ ଦେବେ ସେଇ ଘରେ।
କେମିତି ଲାଗୁଛି?
ଭଲ ଲାଗୁଛି ଆସିକି, ଆଉ କ'ଣ।
ତ ଫାର୍ଷ୍ଟ ଟାଇମ୍ ଆଇଲୁ?
ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଆସିଥିଲୁ।
କଣ ଗାଲୁଆ ଭଳିଆ ତୁ କଣ କଥାବାର୍ତ୍ତା କରୁଛୁ?
ଗାଲୁଆ କ'ଣ?
ଆଉ ସେ ପଚାରିଲେ କେମିତି ଲାଗୁଛି, ଭଲ ଲାଗୁଛି ଆଉ କଣ?
ଦେଖୁନୁ, ରେସପେକ୍ଟ ଦେବି।
ଆଉ ରେସପେକ୍ଟ ଦେ ଟିକେ। ହଁ।
ତାହେଲେ ଆମେ ଆରଥରକ ଆସିଥିଲୁ, ଆସିକି କ'ଣ ରାସ୍ତାରେ ଉତ୍ପାତ ହେଇଥିଲେ।
ହଁ।
ବହୁତ ଉତ୍ପାତ, ତୁ ହିଁ ଉତ୍ପାତ ହେଇଥିଲା।
ହଁ,
ଆମେ ତୁ ବାଟ ବୁଲିକି ପଳେଇଲୁ ଆଗକୁ, ପୁଣି ବକରା ଭଳିଆ ପଛକୁ ଫେରିକି ଆସିଲୁ।
ପଛକୁ।
ଆଜି ବି ସେଇଆ ହେଇଛି, ଆଜି ପୁଣି ବାଟ ଫେରିକି ପଳେଇଲୁ।
ନାଇଁ, ସବୁ ଆମେ ଯାଇଥିଲୁ ଆଜି ରିଟର୍ନ। ଆରେ ଭାଇ, ଇଏ କହୁଛି ଷଣ୍ଢ ପାଖରେ ଆମେ କହୁଥିଲୁ ଗୋଟେ ଷଣ୍ଢଟା ନାହିଁ।
ଆମେ ଆଜି ଗୋଟେ ଥର ଫାର୍ଷ୍ଟ ଟାଇମ୍ ଗୋଟେ ଥର ଆମେ ଆର ମୋର ଏ ପିଲାର ମୋର ପୁରା।
ତ ଫାଇନାଲି ପାହାଡ଼ ତଳକୁ ଖସିଲା ପରେ ଝରଣାର ପାଣିର ଆବାଜଟା କାନରେ ବାଜିଲା, ତ ଆମେମାନେ ଯାଇଥିଲୁ।
ତ ଏଇଟା ହେଉଛି ସେଇ ଝରଣା। ତ ରାତିରେ ତ ଠିକ୍ସେ ଦେଖାଗଲାନି, ଆପଣମାନଙ୍କୁ ଫ୍ଲାସ୍ରେ ଦେଖେଇବି, ତ ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ସେଇ ଝରଣାର ପାଣି, ଯେଉଁଟାକି ଆମେ ବୋଟଲରେ ନେଇକି ଆସିଲୁ। ଆପଣମାନେ ତ ଜାଣିଥିବେ। ତ ସପ୍ତଶଯ୍ୟାରୁ ରିଟର୍ଣ୍ଣ କଲା ବାଟରେ ଏମିତି କିଛି ମୀନା ବଜାର ଟାଇପ୍ର ଆମକୁ ନଜର ଆସିଲା, ତ ଆମେ ଭିତରକୁ ଯାଇଥିଲୁ। ଏଇଠି ଗୋଟେ ମିନି ରାମଦୋଳି ଲାଗିଥିଲା। ତ ଆପଣମାନେ ତ ମୋର ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ଯେଉଁ କଟକର ସବୁଠୁ ବଡ଼ ରାମଦୋଳିର ମୁଁ ଭିଡ଼ିଓ କରିଥିଲି ଆଉ ବସିଥିଲି, କେମିତି ଡର ଲାଗିଥିଲା। ତ ସେଥିପାଇଁ ଏଇ ରାମଦୋଳିରେ ବି ବସିବାର ନଥିଲା ମୋର। ତ ବୁଲାବୁଲି କରିଥିଲୁ ଆଉ କିଛି ଖାଇଥିଲୁ ବି, ଆପଣମାନେ ଦେଖିପାରିବେ। ଫାଇନାଲି ଆମର ଏଇଠି ବୁଲାବୁଲି ସବୁ ସରିଯାଇଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।